ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ତୁଳିଜା ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଏବଂ ସୁସ୍ଥରେ ଥିବେ। ଆଜି ଆପଣଙ୍କୁ ମୁଁ ଇମାମି ମନ୍ଦିର ପାଖରେ ଅଛି। ଆଜି ଇମାମି ମନ୍ଦିର ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଭିତରକୁ ପ୍ରବେଶ କରୁଛି। ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଜଗନ୍ନାଥ ମନ୍ଦିର ପଛପଟରେ ଏଠି ଗାଡ଼ି, ବାଇକ୍ ଏବଂ ସାଇକେଲ ଷ୍ଟାଣ୍ଡ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଇମାମି ମନ୍ଦିରର ପ୍ରଥମ ଗେଟ୍। ଏ ଗେଟ୍ ଦେଇ ପ୍ରବେଶ କଲେ ଇମାମି ମନ୍ଦିର ଭିତରକୁ ଆମେ ଯିବୁ। ବର୍ତ୍ତମାନ ମୁଁ ଏ ଗେଟ୍ ଦେଇକି ବର୍ତ୍ତମାନ ଯାଉଛି। ଏ ସିକ୍ୟୁରିଟି ଭାଇ ବସିଛନ୍ତି। ବର୍ତ୍ତମାନ ମୁଁ ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ଭିତରକୁ ବର୍ତ୍ତମାନ ଯାଉଛି। ଆଗରେ ଇଏ ଇମାମି ମନ୍ଦିର ଗେଟ୍ ଆସିବ, ତା ଭିତରେ ମନ୍ଦିର ଅଛି। ମୁଁ ବର୍ତ୍ତମାନ ଜୁତା ଷ୍ଟାଣ୍ଡ ପାଖକୁ ଆସିଛି। ଏଠି ଜୁତା ରଖିକି ଏଇଠୁ ଫେରେ ମନ୍ଦିର ହାତ ଏଇଠି ଧୋଇବା ପାଇଁ ପାଣି ଟ୍ୟାପ୍ ଅଛି। ପାଣି ଧୋଇ ଭିତରକୁ ପ୍ରବେଶ କରିବା। ଏଠି ବି ଧୋଇବା ପାଇଁ ବି ପାଣି ପୁରା ବଢ଼ିଆ ରଙ୍ଗ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଧୋଇବା ପାଇଁ ଗୋଡ଼, ତାପରେ ଭିତରକୁ ପ୍ରବେଶ କରିବା। ଏଠି ପ୍ରସାଦ ଓ ଭୋଗ ଏଠାରେ ମିଳେ ଲେଖା ହେଇଛି। ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ପ୍ରସାଦ ଭୋଗ ଏଠି ଦୋକାନରେ ମିଳେ, ଆପଣମାନେ ଦେଖିପାରୁଥିବେ। ଏଠି ବି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ମିଳେ, ଆନନ୍ଦ ବଜାର ବି ଲେଖା ଅଛି। ଆ ଭିତରେ ସବୁ ପ୍ରସାଦ ତିଆରି କରାହେଉଛି। ବର୍ତ୍ତମାନ ମୋ ଗୋଡ଼ ଧୋଇକି ବର୍ତ୍ତମାନ ଏଠୁ ଯାଉଛି। ପୁରା ଗୋଡ଼ ଧୋଇଲା ପରେ ଆଗକୁ ମୋତେ ଯିବାକୁ ପଡ଼ିବ। ମନ୍ଦିର ଗେଟ୍ ଏଇ ଆଗରେ। ଏଠି ପ୍ରଥମେ ଏଇ ପ୍ରଥମ ଗେଟ୍, ଏଇଟା ହେଉଛି ଜଗନ୍ନାଥ ମନ୍ଦିରଙ୍କର ପ୍ରଥମ ଗେଟ୍। ତା ଭିତରେ ମନ୍ଦିର, ତା ଭିତରକୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିମି। ତା ଦି ସାଇଡ଼ ଟିକେ ଗଣେଶ ମୂର୍ତ୍ତି ଅଛନ୍ତି, ଗଣେଶ ମୂର୍ତ୍ତି ଗୋଟେ ଅଛି। ଆପଣ ଦେଖିପାରୁଥିବେ। ପ୍ରଥମେ ଜଗନ୍ନାଥ ମନ୍ଦିରଙ୍କର ଇଏ ଗେଟ୍, ପ୍ରଥମ ଗେଟ୍, ଏଇଟା ସେକେଣ୍ଡ ଗେଟ୍। ବର୍ତ୍ତମାନ ମୁଁ ଜଗନ୍ନାଥ ମନ୍ଦିର ଗେଟ୍ ଭିତରକୁ ପ୍ରବେଶ କରିହେଉଛି। ସାଇଡ଼ରେ ସବୁ ଫୁଲ ଗଛ ଲଗା ହେଇଛି, ଆପଣ ଦେଖିପାରୁଥିବେ। ପୁରା ଏଇଠି ମନ୍ଦିରଟା ପୁରା ଭିଉ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଲେଖା ହେଇଛି ଛେପ ପକାନ୍ତୁ ନାହିଁ। ଏଠି ଗରୁଡ଼ ସ୍ତମ୍ଭ ଅଛି ମନ୍ଦିର ଆଗରେ। ଏଠି ଲେଖା ହେଇଛି ଦୟାକରି ପାଣି କୁଣ୍ଡରେ ନୋଟ ପକାନ୍ତୁ ନାହିଁ। ଗୋଟେ ପାଣି କୁଣ୍ଡ ପ୍ରବଳଟେ ଅଛି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମନ୍ଦିର ସାଇଡ଼ରେ ଛିଡ଼ା ହେଇକି ପୁରା ମନ୍ଦିର ଭିଉ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ଏବେ ସୁଟ୍ କରୁଛି 3ଟା ବେଳେ, 3:30 ବେଳେ ମନ୍ଦିର ଗେଟ୍ ଖୋଲିବ। ଆପଣମାନେ ଠାକୁରଙ୍କୁ ବି ଦେଖେଇବି, ଜଗନ୍ନାଥ ମହାପ୍ରଭୁଙ୍କୁ। ପୁରା ମନ୍ଦିର ଭିଉ ପୁରା ଚାରିପଟଟା।
ଏଇଟା ମନ୍ଦିର ପଛପଟର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ଲୋକମାନେ ବର୍ତ୍ତମାନ ଆସିଗଲେଣି। 3ଟା 10-15 ହେଇଗଲାଣି। ଲୋକମାନେ ପ୍ରବଳ ପ୍ରବେଶ କରୁଛନ୍ତି ଦେଖିବା ପାଇଁ। 3:30 ବେଳକୁ ମନ୍ଦିରର ଗେଟ୍ ଖୋଲିବ। ମନ୍ଦିରର ପତାକା ଉପରେ ବହୁତ ସ୍ପିଡ଼ ସେ ଉଡ଼ୁଛି, ଆପଣ ଦେଖିପାରୁଥିବେ। ଇଏ ଇମାମି ଜଗନ୍ନାଥ ମନ୍ଦିର। ବହୁତ ମସ୍ତ ହେଇଛି ମନ୍ଦିର। ଲୋକମାନେ ପ୍ରବଳ ଏବେ ଆସିସାରିଲେଣି। 3:30 ହେଇଗଲାଣି, ଏବେ ମନ୍ଦିର ଗେଟ୍ ଖୋଲିବ। ଦେଖିପାରୁଥିବେ ମନ୍ଦିରର ପୁରା ଭ୍ୟୁ, ଜଗନ୍ନାଥ ମନ୍ଦିର। ଏପଟରେ ଗାର୍ଡେନ ଅଛି। ମନ୍ଦିର ଚାରିପଟେ ଗାର୍ଡେନ ଅଛି। ଜଗନ୍ନାଥ ମନ୍ଦିର ଡାହାଣ ସାଇଡ଼ରେ ହନୁମାନଜୀଙ୍କ ମନ୍ଦିର ଅଛି। ବର୍ତ୍ତମାନ ମୁଁ ହନୁମାନ ମନ୍ଦିରକୁ ବର୍ତ୍ତମାନ ଯାଉଛି, ପାହାଚ ଚଢ଼ୁଛି। ଏ ହନୁମାନଜୀ ମନ୍ଦିର ଆପଣ ଦେଖିପାରୁଥିବେ, ହନୁମାନଜୀ ମନ୍ଦିର।
ମୁଁ ଏ ଭାଇ ନାଁର ଯେତେବେଳେ ଗୀତ ଶୁଣେ, ମୁଁ ଭଲ ରକମ ଟିକେ ଶୁଣେ।
ହନୁମାନଜୀ ମନ୍ଦିରଙ୍କ ପଛପଟରେ ମା ଗଜଲକ୍ଷ୍ମୀଙ୍କ ମନ୍ଦିର ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସିଡ଼ି ଉପରକୁ ଚଢ଼ୁଛି। ଧାନ ପେଣ୍ଡା ଅଛି। ଇଏ ହେଉଛି ମା ଗଜଲକ୍ଷ୍ମୀ ଟେମ୍ପଲ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ଲକ୍ଷ୍ମୀ ମାତାଙ୍କ ମନ୍ଦିର। ଗଣେଶଜୀଙ୍କ ଟେମ୍ପଲ ଇଏ, ଗଣେଶ ଠାକୁର। ଏଠି ହୁଣ୍ଡି ଅଛି ମନ୍ଦିର ସାଇଡ଼ରେ, ଯିଏ ପଇସା ବି ଦାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମନ୍ଦିରଟା ମରାମତି ଅଛି, ସବୁ ଟେଣ୍ଟ ବନ୍ଧା ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗଣେଶଜୀଙ୍କ ମନ୍ଦିର। ଗଣେଶଜୀଙ୍କ ମନ୍ଦିର ପୁରା। ଜଗନ୍ନାଥ ମନ୍ଦିର ବାଁ ସାଇଡ଼ର ପଛପଟର ମା ବିମଳା ଦେବୀଙ୍କ ମନ୍ଦିର ଇଏ ଆପଣ ଦେଖିପାରୁଥିବେ। ପଛରେ ବର୍ତ୍ତମାନ ଚଢ଼ିକି ଯାଉଛି। ଲେଖା ଅଛି ମା ବିମଳା ଦେବୀଙ୍କ ଟେମ୍ପଲ। ମନ୍ଦିରର ବାଁ ସାଇଡ଼ରେ କାଶୀ ବିଶ୍ୱନାଥଙ୍କ ଠାକୁରଙ୍କର ମନ୍ଦିର ଇଏ। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ମୁଁ ସିଡ଼ି ଉପରକୁ ଯାଉଛି। ଠାକୁର ବର୍ତ୍ତମାନ ଦେଖିବେ, ଶ୍ରୀ ବିଶ୍ୱନାଥ ଭଗବାନଙ୍କର ମୂର୍ତ୍ତି। ଏବେ ନନ୍ଦୀ ଅଛି ଏଇଠି, ମାନେ ଆପଣ ଦେଖିପାରୁଥିବେ। କାଶୀ ବିଶ୍ୱନାଥଙ୍କର ଠାକୁର। ଯେତେବେଳେ ଅଛି ଶିବଜୀଙ୍କ ଲିଙ୍ଗ ଅଛି।
ସଦସ୍ୟ ଥିଲେ ନିର୍ମାଣ କରିଥିଲେ। ପାଖାପାଖି 17 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ମନ୍ଦିର।
ବର୍ତ୍ତମାନ ମୁଁ ମନ୍ଦିର ଉପରକୁ ଯିବି, ସିଡ଼ିରେ ଚଢ଼ୁଛି। ସିଡ଼ି ସାଇଡ଼ରେ ସିଡ଼ି ଉପରକୁ ମୁଁ ବର୍ତ୍ତମାନ ଚଢ଼ୁଛି। ଏ ମନ୍ଦିର ସାଇଡ଼ରେ ବର୍ତ୍ତମାନ ଇଏ ଭିଉ ଦେଖାଉଛି। ଏଠି ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କର ଫଟୋ ଉଠାଇବା ପାଇଁ ଏଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଇ ପାରୁନାହିଁ। ଏଟା ମନ୍ଦିର ପଛପଟର ଭିଉ। ମନ୍ଦିରର ଉପର। ଏଟା ମନ୍ଦିର ସାଇଡ଼ରେ ରାସ୍ତା କରାହେଇଛି।
ଦାঁড়াচ্ছে এখানে।
ହ୍ୟାଲୋ। ମନ୍ଦିରର ମୂର୍ତ୍ତି ସବୁ ଏଇ ଭିତରେ, ଗାର୍ଡେନ ଭିତରେ ଅଛି, ଆପଣ ଦେଖିପାରୁଥିବେ। ଦୋସ୍ତ, ମୁଁ ଏବେ ରାତି ହେଇଗଲାଣି ଘର ପହଞ୍ଚିବାକୁ, ପହଞ୍ଚିଗଲିଣି ଏବେ ଘରେ। ମାଳାଦେବୀ ଘର ଭିତରେ ଅଛି। ଚାଲନ୍ତୁ ଦୋସ୍ତ, ଆଜିକା ଭିଡ଼ିଓ ଏଇଠୁ ସମାପ୍ତ କରୁଛୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ବାଏ ବାଏ।